ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସଡ଼କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଦୁନିଆର ଶେଷ ସଡ଼କ ଅଟେ ଏବଂ ଯାହାକୁ ଦୁନିଆର ଶେଷ ଜାଗା ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ନରୱେ ଏକ ଏମିତି ଦେଶ ଯେଉଁଠି ବହୁତ କିଛି ରହସ୍ୟମୟ ଜାଗା ଅଛି। ସେହି ଜାଗାମାନଙ୍କ ମଧ୍ୟରୁ ଏମିତି ବି ଏକ ଜାଗା ଅଛି ଯାହାକୁ last road of the world ବୋଲି କୁହାଯାଏ। ଏହି ସଡ଼କ ଆମ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ରାସ୍ତାକୁ ପୃଥିବୀର ଶେଷ ରାସ୍ତା କୁହାଯାଇଥାଏ। ଏହି ସଡ଼କର ନାମ E69 ଅଟେ, ଯାହା ପୃଥିବୀ ଏବଂ ନରୱେକୁ ପରସ୍ପର ସହ ସଂଯୁକ୍ତ କରିଥାଏ। ଏହି ସଡ଼କର ଆଗକୁ ଆଉ କୌଣସି ବି ସଡ଼କ ନାହିଁ। ଏହି ସଡ଼କ ଆଗକୁ କେବଳ ବରଫ ଏବଂ ସମୁଦ୍ର ହିଁ ଦେଖାଯାଇଥାଏ। ଏହି 14 କିଲୋମିଟର ସଡ଼କରେ କିଛି ଏମିତି ବି ଜାଗା ଅଛି, ଯେଉଁ ଜାଗାକୁ ଏକା ଯିବା ପାଇଁ ଅନୁମତି ମିଳିନଥାଏ। ଏହି ଜାଗାକୁ ଆପଣ 4-5 ଜଣ ସାଙ୍ଗ ହୋଇ ଯାଇପାରିବେ। ଏହାର କାରଣ ଏହା କି ଏଠାରେ ବହୁତ ସାରା ବରଫ ବିଛେଇ ହୋଇ ରହିଥାଏ, ଯାହାଦ୍ୱାରା ଆପଣ ରାସ୍ତା ଭୁଲି ଯାଇପାରନ୍ତି। ତେଣୁ ଏଥିପାଇଁ କେହି ଏକା ଯିବାକୁ ଅନୁମତି ମିଳିନଥାଏ। ଏହି ଜାଗାର ଏକ ରୋମାଞ୍ଚର କଥା ଏହା କି ଏଠାରେ ଶୀତ ଋତୁରେ କେବଳ ରାତି ହିଁ ରୁହେ ଏବଂ ଗ୍ରୀଷ୍ମ ଋତୁରେ କେବଳ ଦିନ ହିଁ ରୁହେ। ଅର୍ଥାତ୍ ଏହି ଜାଗାରେ 6 ମାସ ଦିନ ଏବଂ 6 ମାସ ରାତି ରୁହେ। ଏହି ଜାଗାର ଆନନ୍ଦ ଉଠାଇବା ପାଇଁ ବହୁତ ଲୋକ ଏଠାକୁ ଆସିଥାନ୍ତି। ଏହି ଜାଗାର ଏକ ବିଶେଷ କଥା ଏହା କି ଏହି ଜାଗାରେ ବର୍ଷରେ ଥରେ ମାତ୍ର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ହୋଇଥାଏ। ତା ସହ ଆକାଶରେ ରଙ୍ଗ ବେରଙ୍ଗର ଆଲୋକ ଦେଖାଯାଇଥାଏ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ଏହି ଜାଗାକୁ ଯିବା ପାଇଁ, କ'ଣ ଆପଣ ଯିବାକୁ ଚାହିଁବେ? ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।